ସାଗର ଅମର ରହେ, ଅମର ରହେ, ଅମର ରହେ। ହ୍ୟୁମାନ ସାଗର କେ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି।
ଅଫେରା ରାଜ୍ୟରେ ହ୍ୟୁମାନ ରହିଛନ୍ତି, କିନ୍ତୁ ତାଙ୍କର ଯେଉଁ ବିବାଦ ସାମ୍ନାକୁ ଆସିଲା, ଯେଉଁଭଳି ଭାବରେ ତାଙ୍କ ମୃତ୍ୟୁକୁ ନେଇକି ବିବାଦ ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ନେଉନି। ପ୍ରତିଦିନ କିଛି ନା କିଛି ଅଭିଯୋଗ ଆସୁଛି। ଯେଉଁଭଳି ଭାବରେ ତାଙ୍କ ଦୁଇଟି ରହିଥିଲେ, ଯେଉଁ ମ୍ୟାନେଜର ରହିଥିଲେ, ତାଙ୍କ ଉପରେ ଅଭିଯୋଗ କରାଯାଇଥିଲା ଏବଂ ସେମାନେ ଏଭଳି ଭାବରେ ଅବହେଳା କରିଛନ୍ତି, ତାଙ୍କୁ ଚିକିତ୍ସା କରାଇ ନାହାନ୍ତି, ତାଙ୍କ ପାଇଁ ହିଁ ଏଭଳି ଜୀବନ ତାଙ୍କର ଯାଇଛି ଏବଂ ଗୋଟେ ରାଜ୍ୟ ଏଭଳି ଜଣେ ସିଙ୍ଗରକୁ ହରାଇଛି ବୋଲି ଯାହା ଦାବି ହେଉଥିଲା, ତାକୁ ନେଇକି ପୁଣି ଥରେ ବିବାଦ ଦେଖିବାକୁ ମିଳିଲାନି, ପୁଣି ଦାବି କରାଯାଉଛି। ଏ ହେଉଛି ସିଧାସଳଖ ଚିତ୍ର ବଲାଙ୍ଗିର ଏସ୍ପି ଅଫିସ କାର୍ଯ୍ୟାଳୟର। ଯେଉଁଭଳି ଭାବରେ ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକ ରହିଛନ୍ତି, ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ବଲାଙ୍ଗିର ଏସ୍ପିଙ୍କ ପାଖକୁ ଏବଂ ସେଠାରେ ଦାବି କରୁଛନ୍ତି ଯେ କିଭଳି ଭାବରେ ହ୍ୟୁମାନଙ୍କ ମୃତ୍ୟୁ ହେଇଛି, ଯେଉଁ ମ୍ୟାନେଜରଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କୁ କାହିଁକି ଧରାଯାଉନାହିଁ, ତଦନ୍ତ କରାଯାଉନାହିଁ, ଏ ନେଇକି ଦାବି କରାଯାଉଛି। ଏବଂ ଯେଉଁଭଳି ଭାବରେ ତାଙ୍କ ମାଆକୁ ମଧ୍ୟ ଦୁର୍ବ୍ୟବହାର କରାଯାଇଛି, ତ ସେସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଦାବି କରିଛନ୍ତି। ସିଧାସଳଖ ଯିବା, କଥା ହେବା, ଆଲୋଚନା କରିବା ଯେ କ'ଣ ଦାବି ରହୁଛି, କାରଣ କାହିଁକି ନା ଦୀର୍ଘ ଦିନ ହେଲାଣି ଯେଉଁଭଳି ଭାବେ ପ୍ରତିଦିନ କିଛି ନା କିଛି ଅଭିଯୋଗ ଆସୁଛି, କିନ୍ତୁ ତା ଉପରେ କୌଣସି ପ୍ରକାର ଆକ୍ସନ୍ ନିଆଯାଉନାହିଁ ଏବଂ ତାହା ଆଜି ଏସ୍ପିଙ୍କ ପର୍ଯ୍ୟନ୍ତ ପହଞ୍ଚିଲାଣି ଘଟଣା। ଆଜ୍ଞା, ଆଜି ଆପଣମାନେ ଆସିଛନ୍ତି ଦାବି ଜଣାଇବା ପାଇଁ ଏସ୍ପି ପାଖକୁ। ଯେଉଁଭଳି ଭାବେ ଜାଣିଥିବେ ଅଫେରା ରାଜ୍ୟର ହ୍ୟୁମାନ ଅଛନ୍ତି, କିନ୍ତୁ ତାଙ୍କ ଯେଉଁ ବିବାଦଟା ଏ ପର୍ଯ୍ୟନ୍ତ ଥମୁନି। ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ସମସ୍ତେ ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସର ଭୂମିକା ଏଥିରେ କିଭଳି ଭାବରେ ଦେଖୁଛନ୍ତି ଆପଣମାନେ?
ଆମେ ଆଜି ବଲାଙ୍ଗିର ଖ୍ରୀଷ୍ଟି୍ୟାନ ୟୁଥ୍ ଫୋରମ୍ ତରଫରୁ ହ୍ୟୁମାନ ସାଗରଙ୍କର ଯେ ରହସ୍ୟମୟ ମୃତ୍ୟୁ ଘଟିଛେ ତାର ତଦନ୍ତ ହଉ ବୋଲି ଆଜି ଏସ୍ପିଙ୍କୁ ଆମେ ନିବେଦନ କରବାର ଲାଗି ଆସିଛୁ। ହ୍ୟୁମାନ ସାଗରଙ୍କର ଯେଉଁ ଦୁଇଟା ମ୍ୟାନେଜର ଥିଲେ, ଦିନେଶ ଏବଂ ପ୍ରଶାନ୍ତ ବେହେରା, ସେମାନେ ମୁଖ୍ୟତଃ ସେ ତାର ଲାଗି ଦାୟୀ ବୋଲି ବିଭିନ୍ନ ଗଣମାଧ୍ୟମରେ ଆମେ ଜାଣିପାରିଛୁ। ଯେତେବେଳେ ତାକେ ଲିଭର ସିରୋସିସ୍ ହେଇଛେ, ତାର ମଲ୍ଟି ଅର୍ଗାନ ଫେଲିୟର ହେଇଛେ, ଯେତେବେଳେ ତା ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ସେ ସମୟରେ ତାକେ ରାତି ସାରା ଗୀତ ଗାଇବା ଲାଗି ବାଧ୍ୟ କରାହେଇଛେ, ଜବରଦସ୍ତି ଆଡ଼ଭାନ୍ସ ମାନେ ନିଆ ହେଇଛେ ଆଉ ତାକେ ଫୋର୍ସ କରାହେଇଛେ, ଆଡ଼ଭାନ୍ସ ନେଇଯାଇଛୁ ଆମେ, ତୋତେ ପରଫର୍ମ କରବାକେ ପଡ଼ବା। ଇ ସବୁ ଜବରଦସ୍ତି ତାହାକେ ପରଫର୍ମ କରି କରି ତାର ଟ୍ରିଟମେଣ୍ଟ ସମୟରେ ତାହାକେ ଗୋଆ ହେଇଛେ ଏବଂ ତାହାକେ ମାରି ଦିଆ ହେଇଛେ।
ଫାଇନାନ୍ସିଆଲ କଥା ବି ଉଠୁଛି, ଟଙ୍କା କଥା ଉଠୁଛି। ତାପରେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ମ୍ୟାନେଜରଙ୍କ ନାଁରେ ଅଭିଯୋଗ ଅଛି, ସେ ମଧ୍ୟ ସାମ୍ନାକୁ ଆସିସାରିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କୁ ବଦନାମ କରାଯାଉଛି, ସେ ତାଙ୍କ ଇନଭଲଭମେଣ୍ଟ ନାହିଁ, ସେ ସବୁବେଳେ ହ୍ୟୁମାନକୁ ପଚାରି ସବୁ କାମ କରୁଥିଲେ, ଏଭଳି ଗୁଡ଼ାଏ ପ୍ରତିକ୍ରିୟା ଯାହା ଅଭିଯୋଗ କରାଯାଉଛି ତାର ପ୍ରତିକ୍ରିୟା ରଖିଛନ୍ତି। ତାକୁ କେତେ କିଭଳି ଭାବରେ ଆପଣ ଗ୍ରହଣ କରିପାରିବେ?
ପ୍ରତିକ୍ରିୟା ରଖାହେଇଛି ସତ କଥା, କିନ୍ତୁ ଯେତେବେଳେ ତାକୁ ଟ୍ରିଟମେଣ୍ଟର ଆବଶ୍ୟକତା ହେଇଛି, ଗୋଟେ ମ୍ୟାନେଜର କ'ଣ ସେ ଜାଣିପାରୁନାହିଁ ଯେ ତାକୁ ଲିଭର ସିରୋସିସ୍ ହେଇଛି? ତାର ପାଦ ଫୁଲି ଯାଇଥିଲା, ସେ ପୁରା ଶୁଖିକି ପୁରା ପତଲା ହେଇଯାଇଥିଲା। ସେଟା ସେମାନଙ୍କୁ ହଁ ହଟାକାଟା ମଣିଷ, ପୁରା ହେଲ୍ଦି ମଣିଷ ଏତେ ଶୁଖିଗଲାଣି, ତା ସତ୍ତ୍ୱେ
ଜଣେ ହଟାକଟା ମଣିଷ ଏତେ ଦୁର୍ବଳ
ପତଳା,
ତାକୁ ରାତି ସାରା ପରଫର୍ମ କରିବା ପାଇଁ ବାଧ୍ୟ କରାହେଇছে, ଫୋର୍ସ କରାହେଇছে, ଅତ୍ୟାଚାର କରାହେଇছে।
ତାକୁ ଅତ୍ୟାଚାର କରାଯାଇଛି।
ନିରୀହ ଲୋକ ପିଲାଟା ସେ, ମୁଇଁ ଜାଣିଛେ, ମୁଇଁ ତାର ପରିବାରରୁ ବିଲଙ୍ଗ କରୁଛେ, ସେ ନିରୀହ ପିଲାଟା ମୁଇଁ ଜାଣିଛେ। ଦିନକେ ସେ ଲକ୍ଷେ ଟଙ୍କା ଗୋଟେ ଶୋ କଲେ 3,60,000 ଟଙ୍କା, ତାର ପ୍ରୁଫ୍ ଅଛି, ଟ୍ରାଞ୍ଜାକ୍ସନ୍ ହଉଥିଲା। କିନ୍ତୁ ଏମ୍ସରେ ଯେତେବେଳେ ତାକୁ 1.5 ଲକ୍ଷ ଟଙ୍କାର ବିଲ୍ ପେମେଣ୍ଟ କରବାର ଲାଗି ପଡ଼ୁଛେ, ସେତେବେଳେ ପଇସା ନେଇନ। ତାର ତଦନ୍ତ ହଉ, ଟ୍ରାଞ୍ଜାକ୍ସନ୍ ଏତେ ଏତେ ପଇସା କେନ୍ ଆଡ଼େ ଗଲା, ତାକେ କାଁ କରି ତାର ଡକ୍ଟର ଯେତେବେଳେ ଆଡ଼ଭାଇସ୍ କରିଛେ ରେଷ୍ଟ ଲାଗି, ତାକେ କାଁ କରି ମ୍ୟାନେଜର ମାନେ ଫୋର୍ସ କଲେ ପରଫର୍ମ କରବାର ଲାଗି?
ରାଇଟ୍ ରାଇଟ୍।
ତ କୋଉଠି ରହୁଛି ଲେଖୁନା ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ତଦନ୍ତ?
ପୋଲିସକୁ ତଦନ୍ତ କରିବା ପାଇଁ ପଡ଼ିବ। ସେଇ ଦୁଇ ଜଣ ଦୋଷୀକୁ ପ୍ରଥମେ ଧରାଯାଉ ଏବଂ ତଦନ୍ତ କରାଯାଉ, ନଚେତ୍ ସାରା ଓଡ଼ିଶାରେ ଆନ୍ଦୋଳନ ହେବ।
ରାଇଟ୍।
କେବଳ ଦୁଇ ଜଣ ନା ଆଉ ବି ଥାଇପାରନ୍ତି?
ଆହୁରି ବହୁତ ପର୍ଦ୍ଦା ପଛରେ ଯେଉଁମାନେ ବି ଅଛନ୍ତି, ଗୋଟେ ସିଙ୍ଗର, ଗୋଟେ ଲେଡି ସିଙ୍ଗର ନାଁ ବି ତା ମା କହୁଛନ୍ତି ଅର୍ପିତା ଚୌଧୁରୀ ସମଥିଙ୍ଗ। ତା ମା ଯଦି ଏତେ ବଡ଼ ଦୋଷ ଦଉଛନ୍ତି, ନିଶ୍ଚିତ ଭାବରେ କାରଣ ଥିବ।
କାରଣ ଥିବ। ରାଇଟ୍।
ଜାଣିଥିବେ ଆପଣ ଯେ ଯେତେବେଳେ ତାଙ୍କ କିଛି ଅସୁବିଧା ହେଉଥିଲା, ଯାହା ଅଭିଯୋଗ ସାମ୍ନାକୁ ଆପଣମାନେ ବି ଅଛି, ଲୋକ ବି କହୁଛନ୍ତି ଯେ ତାଙ୍କ ମାଆକୁ ମଧ୍ୟ ତାଙ୍କୁ ଦେଖା କରିବାକୁ ଦିଆଯାଉନଥିଲା, ମେଡ଼ିକାଲ ଯିବା ପୂର୍ବରୁ ପଚରା ଯାଉନଥିଲା, ସେସବୁ କେମିତି ହେଉଛି?
ତା ମା କହିବା ହିସାବରେ ତା ଦେହ ଯେତେବେଳେ ଖରାପ ହେଲା, ଆଟଲିଷ୍ଟ ତା ଫ୍ୟାମିଲିକୁ ଇନଫର୍ମ କରିବାର ଥିଲା ମ୍ୟାନେଜର। ମ୍ୟାନେଜର ଏତେ ବୁଦ୍ଧି ଅଛି ଯଦି ତୋର, ତୁ ଆଡ଼ଭାନ୍ସ ନେଇପାରୁଛୁ, ବୁକିଂ କରିପାରୁଛୁ, ତା ମାକୁ ଇନଫର୍ମ କରିବାର ନଥିଲା ତା ଦେହ ଖରାପ ଅଛି ବୋଲି?
କୌଣସି ପ୍ରକାର କିଛି କରାଯାଉନି, କ'ଣ ହାଇଜେନିକ୍ ଥିଲେ କି?
କିଛି କୌଣସି ପ୍ରକାର ଇନଫର୍ମେସନ୍ ତା ୱାଇଫକୁ, ତା ଫ୍ୟାମିଲିକୁ ଦିଆଯାଇ ନାହିଁ। ପଇସା ରୋଜଗାର, ପଇସାର ପ୍ରଲୋଭନରେ ପଡ଼ିକିରି ସେମାନେ ଏନ୍ତା କରିଛନ୍।
ନିଶା ପାଇଁ ଏଭଳି ଜଣେ ମଣିଷ ଶୁଖିଯିବ, ସେଇଟା ହେଇପାରେ ସମ୍ଭବ?
ନିଶା ସେ 2 ବର୍ଷ ପୂର୍ବରୁ ଛାଡ଼ି ସାରିଥିଲା, ତାପରେ ଶୁଖିବ କାହିଁକି?
ତାପରେ ବି ଶୁଖିବା?
ଲିଭର ସିରୋସିସ୍ ହେଇଛି, ମଲ୍ଟି ଅର୍ଗାନ ଫେଲିୟର ହେଇଛି।
ମାନେ ପିଇ ପିଇ ମାରିଦେଲେ।
ତାକୁ ଯେତେ ରେଷ୍ଟ ମିଳିବା ଥିଲା, କ'ଣ ମିଳିଥିଲା? ରାତି ସାରା ଗୋଟେ ରୋଗୀ ଗୋଟେ ରାତି ସାରା ପରଫର୍ମ କରିବ, ଗୀତ ଗାଇବା କ'ଣ ରାତି ସାରା ଏତେ ସହଜ କଥା ନାଇଁ।
ଯେଉଁ ମେଡିସିନ ଦେବା କଥା ସେଇଟା ସବୁ ଦିଆ
ଯେଉଁ ସମୟରେ ଟ୍ରିଟମେଣ୍ଟ ତାର ଦରକାର ହେଇଛି, ସେ ସମୟରେ ସେ ଷ୍ଟେଜରେ ରହିଛି, କେମିତି ସେ ଠିକ୍ ହେବ?
ନିହାତି ଭାବରେ ଶୁଣୁଥିଲେ ଯେ ରହିଥିଲେ, ତାଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି, ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି ଯେ କାହିଁକି ତଦନ୍ତ ଠିକ୍ ଭାବରେ କରାଯାଉନି। ଏ ଅଭିଯୋଗ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, କୌଣସି ପ୍ରକାର ତଦନ୍ତ ନ ହେବା ଯୋଗୁଁ ଆଜି ବଲାଙ୍ଗିର ଏସ୍ପିଙ୍କ ପାଖକୁ ମଧ୍ୟ ସେମାନେ ଆସିଛନ୍ତି ଏବଂ ଦାବି କରିଛନ୍ତି ଯେ କିଭଳି ଭାବରେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ପର୍ଦ୍ଦାଫାଶ କରାଯାଉ। ଆପଣ ଜାଣିଛନ୍ତି, ଆପଣ ନିଜେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଆପଣ ସମ୍ପର୍କୀୟ ମଧ୍ୟ ହେବେ ତାଙ୍କର।
ପୁରା ପୁରା ପୁତୁରା ଲାଗେ।
କ'ଣ ଲାଗୁଛି, ଆଜି ଡେଟ୍ରେ ସେ ନାହାନ୍ତି, କିନ୍ତୁ ତାଙ୍କୁ ନେଇକି ଯେଉଁଭଳି ଭାବେ ବିବାଦ, ତାଙ୍କ ମୃତ୍ୟୁକୁ ନେଇକି ଯେଉଁଭଳି ଭାବେ ବିବାଦ ଦେଖାଯାଉଛି, ଏହାର ତଦନ୍ତ କିଭଳି ହେବାର କଥା, କଲାନି କି ପୋଲିସ ନେଇ?
ଯେ ପ୍ରକାରରେ ତଦନ୍ତ ହେବାର କଥା ଆଜ୍ଞା, ପୁରା 10% ବି ତାର ନେଇ ହେବାର। ଆର୍ ତାଙ୍କର ଯେନ୍ ଅତୁଳନୀୟ ଅବଦାନ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି, ସେଟା ଆମେ ଶବ୍ଦରେ ନେଇ କହିପାରୁ। ଯେନ୍ 14 ବର୍ଷରେ ସେ ଯାହା କିଛି କରିଦେଇଛନ୍, ଲୋକ ଶୁନି ବସଲେ ଆଜ୍ଞା। ସେ ପିଲାର ଲାଗି ଓଡ଼ିଆ ଗାନା ଲୋକ ଶୁନି ବସଲେ, ଓଡ଼ିଆ ଫିଲ୍ମ ପିକ୍ଚର ଦେଖି ବସଲେ। ଲୋକ ନେଇ ଦେଖୁଥାଇ ନ, ଆରୁ ହ୍ୟୁମାନ ସାଗର ଲାଗି ଦେଖି ବସଲେ। ସେ ଆମର ପିଲା, ଆମର ମାଟିର, ଆମର ବଲାଙ୍ଗିର, ଆମର ପଶ୍ଚିମାଞ୍ଚଳ, ଆମ ଯାହା କରିଦେଲା ତାର ଆମେ କିଛି ଶବ୍ଦ ନେଇ କହିପାରୁ। ସେ ମରିଯିବା। ହେଁ ବାପରେ, କିଏ କିଏ ତ କହୁଛନ୍ ଯେ ସେ ନବୀନ ବାବୁର ଗୀତ ଗାଇଦେଲା ଯେ ତାହାକେ ତାର ତଦନ୍ତ ନେଇ ହେବାର ବୋଲୁଛନ୍। ଏଇଟା ଗୋଟେ କଥା କେ ଆଜ୍ଞା? କଣ୍ଠଶିଳ୍ପୀ ସବକର ଗୀତ ଗାଇବା, ବିଜେଡିଟା ଗାଇବା, କଂଗ୍ରେସରଟା ଗାଇବା, ଭୀମ ଆର୍ମିଟା ଗାଇବା, ସବକଟା ଗାଇବା ସେ। ଏଇଟା ଗୋଟେ କାଣା ଗୋଟେ ନେରେଟିଭଟେ ଚଲେଇ। ତାଙ୍କର ମା ଯେନ୍ ଅଭିଯୋଗ କରୁଛନ୍, ଗୋଟେ ଏତେ ପ୍ରସିଦ୍ଧ କଣ୍ଠଶିଳ୍ପୀ ତାର ମାକେ ଗୋଟେ ପିଲା ଗୋଟେ ଗାଲି ଦେଇଦେବା ଆଜ୍ଞା, ସେଟା ଫେର କାଣା କହେମା? ଆମର ଭାଷାନେ ଦୁଇ ଅଖରି, ଆମର ଭାଷାନେ ଦୁଇ ଅଖରି ଏନ୍ତା ଗୋଟେ ଗାଲି ଦେଇଦେବା, ଏଇଟା ଗୋଟେ କଥା କେଁ ଆଜ୍ଞା? ନାଇଁ କରବାର୍, 10% ବି ନେଇ କାଁ ଇନକ୍ୱାରି ଯେନ୍ତା ହେବାର୍ କଥା ନେଇ ହେବାର୍। ତାଙ୍କର ମାଙ୍କୁ ସିକ୍ୟୁରିଟି ଦରକାର ଆମର ଦାବି, ତାଙ୍କର ଝିଅଙ୍କର ପୁରା ପରବରିଶ ଦରକାର, ସେଟା ଆମର ଦାବି। ଆମେ ତାଙ୍କର ୱାଇଫ୍ର କଥା କହି ନାଇଁ ପାରୁ। ଆର୍ ତାଙ୍କର ମ୍ୟାନେଜର ଦୁଇଟାକେ ଆର୍ ସେ ଝିଅକେ ଯେନ୍ କହୁଛନ୍ କାଁ ନା ଯେନ୍, ସେମାନକେ ଏମାନେ ପୁରା ତଦନ୍ତ ପରିସରଭୁକ୍ତ କରବାର କଥା, ଜେଲ୍ ପଠାବାର କଥା, ସିଧା କଥା ନା ସିବିଆଇକେ ହ୍ୟାଣ୍ଡ ଓଭର କରବାର କଥା ଏଇ କେସ୍ ଆଜ୍ଞା। ଆମେ ଦାବି କରୁଛୁ, ଏସ୍ପି ଆଙ୍କ ନେଇକି ଆମେ ଆସିଛୁ। ପୁରା ବଲାଙ୍ଗୀରବାସୀ, ପୁରା ଖ୍ରୀଷ୍ଟିଆନ ସମାଜ, ପୁରା ଓଡ଼ିଶାବାସୀ ଅନୁରୋଧ କ୍ରମେ ଆରୁ ତାଙ୍କର ସହାନୁଭୂତି, ତାଙ୍କର ସାଥ ଆମର ସାଙ୍ଗେ ଅଛି। ଆମେ ଆସିଛୁ ଆର୍ ଆମେ ନ୍ୟାୟ ଦିଲେ କରି ରହିମୁ। ନେଇ ନ୍ୟାୟ ଦେବେ ସରକାର ପ୍ରଶାସନ ବୋଲେ ଆମେ ରାଜରାସ୍ତାକେ ଓହ୍ଲାମୁ।
ନିହାତି ଭାବରେ ଶୁଣୁଛନ୍ତି, ଆଜି ଏସ୍ପିଙ୍କ ପାଖକୁ ଆସିଛନ୍ତି, ଦାବି କରୁଛନ୍ତି, ଅଭିଯୋଗ କରୁଛନ୍ତି। ଯଦି ଆଗକୁ କୌଣସି ଆକ୍ସନ୍ ନିଆ ନଯାଏ, ନିହାତି ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ତା ଚେତାବନୀ ମଧ୍ୟ ଦେଇସାରିଛନ୍ତି। ତ ଦେଖାଯାଉ ଏ ନେଇ ପୋଲିସ କ'ଣ ପଦକ୍ଷେପ ନେଉଛି। ଦିନକୁ ବଢ଼ି ଚାଲିଛି, କିନ୍ତୁ ଏଭଳି ଭାବରେ ତାଙ୍କ ବିବାଦକୁ ମୃତ୍ୟୁର ରହସ୍ୟ ମଧ୍ୟ ସାମ୍ନାକୁ ଆସୁନି, ପର୍ଦ୍ଦା ହଟି ପାରୁନି ଏବଂ ବିବାଦ ମଧ୍ୟ ବଢ଼ି ବଢ଼ି ଚାଲିଛି। ଗୋଟେ ପଟେ ତାଙ୍କ ମା ଅଭିଯୋଗ, ଗୋଟେ ପଟେ ସମାଜ ଅଭିଯୋଗ, ଗୋଟେ ପଟେ ଯେଉଁ ସାମାଜିକ କର୍ମୀ ଅଭିଯୋଗ, ଏସବୁକୁ ନେଇକି ତଦନ୍ତ ବଲାଙ୍ଗିର ପୋଲିସ କିଭଳି ଭାବରେ କରିବ, ଓଡ଼ିଶା ପୋଲିସ କିଭଳି ଭାବରେ କରିବ ଏବଂ କ'ଣ ନ୍ୟାୟ ଦେବ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗିର କ୍ୟାମେରା ପର୍ସନ ମୁକେଶ ନୂତନ ମିଶ୍ର, ନ୍ୟୁଜ୍ 7।